ନମସ୍କାର ଫ୍ରେଣ୍ଡସ୍, ମୁଁ ଋଷିକୁଲିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଋଷିକୁଲିଆ କୁକିଂ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁକି ବୁଟ ଡାଲି ପାଳଙ୍ଗର ବହୁତ ସୁନ୍ଦର ଟେଷ୍ଟି ରେସିପି ନେଇ ଆସିଛି। ଆକୁ ଆପଣ ଭାତ ହେଉ କିମ୍ବା ରୁଟି ହେଉ, ସବୁଥିରେ ଖାଇପାରିବେ। ପୁରା ସିମ୍ପଲ୍ ରେସିପି। ଏଇଠି ଦେଖନ୍ତୁ, ମୁଁ ବୁଟ ଡାଲି ନେଇଛି। ବୁଟ ଡାଲି ମୁଁ ଏଠି 200 ଗ୍ରାମ ନେଇଛି। ଆକୁ ମୁଁ ଗୋଟେ ଘଣ୍ଟା ପୂର୍ବରୁ ଭଲ ଭାବରେ ବତୁରେଇ ଦେଇଥିଲି। ବତୁରେଇ ଦେଇଥିଲେ ଆପଣଙ୍କ ତରକାରୀ ଜଲ୍ଦି ବନିଯାଏ ଆଉ ବଢ଼ିଆ ସେ ବି ସିଝିଯାଏ। ତ ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ସିଝେଇଲେ ଜଲ୍ଦି ସିଝିଯାଏ। ତ ଏବେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେବି। ବୁଟ ଡାଲିରେ ବେଶୀ ପାଣି ଦେବେନି, ବିଲକୁଲ ବେଶୀ ଦେବେନି। ଏଇଠି ଦେଖନ୍ତୁ, ମୁଁ ସବୁ ବୁଟକୁ ପକାଇ ନେବି। ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡା ସହିତ ଲୁଣ ଏଠି ମୁଁ ହାଫ୍ ଚାମଚ ଦେବି। ଯେହେତୁ ମୁଁ ଗ୍ରେଭି ବନେଇବି, ତ ସେଥିରେ ବି ଲୁଣ ଆଡ଼୍ କରିବି। ବେଶୀ ଦେଲେ ଲୁଣିଆ ଲୁଣିଆ ହେଇଯିବ। ତରକାରୀରେ ଭଲ ଫ୍ଲେଭର୍ ଆଣିବା ପାଇଁକି ଏଇଠି ମୁଁ ତେଜପତ୍ର, ଅଳେଇଚ, ଡାଲଚିନି ଆଉ ଲବଙ୍ଗ ପକାଇଦେବି। ଦେନ୍ ଏପଟେ ହାଫ୍ ଚାମଚ ହେଙ୍ଗୁ ଦେଇଦେବି ଭଲ ଟେଷ୍ଟ ଆସିବା ପାଇଁକି। ଏବେ ଆମେ ସିଟି ଦେଇଦେବା। ଦୁଇ ତିନୋଟି ସିଟି ଆସିବା ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ିଦେବେ। ଧ୍ୟାନ ରଖିବେ, ବେଶୀ ସିଝେଇବେନି ଡାଲିକୁ। ଏଇଠି ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ ନେଇଛି 2 ବିଡ଼ା। ତାକୁ ଭଲ ଭାବରେ ଧୋଇ ଦେଇଛି। ଯେହେତୁ ପାଳଙ୍ଗ ଶାଗରେ ଟିକେ ବାଲି ଅଂଶ ଥାଏ, ତାକୁ ଭଲ ଭାବରେ ଧୋଇଦେବେ। ପାଳଙ୍ଗ ଶାଗକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇକି ରଖିଦେବି। ଦେନ୍ ଏଇଠି ମୁଁ ଗୋଟେ କଢ଼େଇ ଗରମ କରିଦେଇଛି। ଗରମ କରି 2ରୁ 3 ବଡ଼ ଚାମଚ ସୋରିଷ ତେଲ ୟୁଜ୍ କରିଛି। ଆପଣ ଯଦି ଏଇଠି ଗୁଆ ଘିଅ ୟୁଜ୍ କରିବେ, ତା'ର ଟେଷ୍ଟ ତ ବହୁତ ବଢ଼ିଆ ଆସିବ ପାଳଙ୍ଗ ବୁଟରେ। ତାପରେ ଏଠି ତେଲ ତାତିଯିବା ପରେ ମୁଁ ଗୋଟେ ଚାମଚ ଜିରା ପକାଇ ନେବି। ଜିରାକୁ ଭଲ ଭାବରେ ଏମିତି ତାତିଗଲେ ଆମେ ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଆମେ ବଢ଼ିଆ ସେ ଭାଜି ନେବା, ବେଶୀ ବି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଦେବେନି। ଦେନ୍ ଏଇଠି ମୁଁ ହାଫ୍ ହେଙ୍ଗୁ ଦେଇଥିଲି। ଯେହେତୁ ସିଝାରେ ମୁଁ ହେଙ୍ଗୁ ପକାଇଥିଲି, ଏଠି ମୁଁ ବେଶୀ ହେଙ୍ଗୁ ପକାଉନି। ତାପରେ ରଖିଥିବା ଅଦା ରସୁଣ ବଟା ଭିତରେ ମୁଁ ଅଳ୍ପ ପିଆଜ ବି ବାଟି ଦେଇଥିଲି। ଏଥିରେ କିଛି କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କା ଏଠି ମୁଁ ଟେଷ୍ଟ ଅନୁସାରେ ଦେଇଛି। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଦେନ୍ ଆକୁ ମୁଁ ଭଲ ଭାବରେ 2-3 ମିନିଟ୍ କଷି ନେବି। କଷିଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ୟୁଜ୍ କରିବି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ଏଠି କଲର୍ ଦେବା ପାଇଁକି ନେଇଛି। ତା ସହିତ ଗୋଟେ ଚାମଚ ଲୁଣ ନେଇଛି। ଯେହେତୁ ମୁଁ ଲୁଣ ଆଗରୁ ପକାଇଥିଲି, ତ ସ୍ୱାଦ ଅନୁସାରେ ଆପଣ ଲୁଣ କମ୍ ବେଶୀ କରିପାରିବେ। ତା ସହିତ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ଏଠି ନର୍ମାଲ୍ ଲଙ୍କା ଗୁଣ୍ଡ ନେଇନି। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରିଥିଲି, ତ ନର୍ମାଲ୍ ଲଙ୍କା ଗୁଣ୍ଡ ଏଠି ୟୁଜ୍ କରିନି। ତ ଏସବୁକୁ ଆମେ ଗୋଟେ ମିନିଟ୍ ଏମିତି କଷି ନେବା। ମସଲା ଭଲ ଭାବରେ କଷିଯିବା ପର୍ଯ୍ୟନ୍ତ ତାକୁ ଏମିତି ଭଲ ଭାବରେ ଘାଣ୍ଟିବେ। ଆପଣଙ୍କୁ ଯଦି ଏଇଠି ପାଣି ଆବଶ୍ୟକତା ହୁଏ, ତାହେଲେ ଆପଣ ପାଣି ବି ଅଳ୍ପ ଦେଇକି ଏଠି ଭଲ ଭାବରେ କଷିପାରିବେ। ଏଇଠି ମୋର ମସଲା ଟିକେ କଷି ହେଇଗଲାଣି। ମସଲା ଯେହେତୁ ଭଲ ଭାବରେ କଷି ହେଇଗଲାଣି, ଏବେ ମୁଁ ଟମାଟୋକୁ କାଟିକି ରଖିଥିଲି। ତ ଟମାଟୋକୁ ଆମେ ଏମିତି ପକାଇବା, ଜମା ବି ଗ୍ରେଟ୍ କରିବାନି। ଏମିତି ପକାଇଲେ ତରକାରୀର ଟେଷ୍ଟ ଟିକେ ଭଲ ଆସେ ଆଉ ତରକାରୀର କଲର୍ ବି ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମୋର ଟମାଟୋରେ ଟିକେ କଷି ହେଇଗଲାଣି। ଯେହେତୁ ମୁଁ ଆଗରୁ ଲୁଣ ପକାଇଥିଲି, ତ ମସଲାରେ ଏବେ ଟମାଟୋ ଭଲ ଭାବରେ କଷି ହେଇଗଲାଣି। ତା ସହିତ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଛି ଆଉ ଏଠି ହାଫ୍ ଚାମଚ ଜିରା ନେଇଛି। ଆକୁ ଏଇ ଟମାଟୋ ସହିତ ଭଲ ଭାବରେ କଷି ନେବା। ମସଲାକୁ ଆପଣ ଏମିତି ବାରମ୍ବାର କଷୁଥିବେ। ଏଇଠି ଦେଖନ୍ତୁ, ମୋର ମସଲା ଟିକେ ହେଇଗଲାଣି। ଆପଣ ଏଇଠି ଗରମ ପାଣିରେ ୟୁଜ୍ କରିବେ। ଗରମ ପାଣିରେ ମସଲା କଷିବା ଦ୍ୱାରା ତରକାରୀର କଲର୍ ବିଲକୁଲ ଚେଞ୍ଜ ହୁଏନି। ଦେନ୍ ଏଇଠି ମୁଁ ପାଳଙ୍ଗ ଶାଗକୁ କାଟିକି ରଖିଦେଇଥିଲି ସାଇଡ଼୍ରେ। ଏଇଠି ଦେଖନ୍ତୁ, ମସଲା ବଢ଼ିଆ ସେ ଶୁଖି ଆସିଲେ। ଏବେ ଆମେ ଏଥିରେ କସ୍ତୁରୀ ମେଥିକୁ ଆଡ଼୍ କରିବା। କସ୍ତୁରୀ ମେଥି ଜାଗାରେ ଆପଣ ଧନିଆ ପତ୍ର ବି ୟୁଜ୍ କରିପାରିବେ, ବଟ୍ କସ୍ତୁରୀ ମେଥି ତଡ଼କା, ଯେକୌଣସି ତଡ଼କା ଡାଲିରେ କସ୍ତୁରୀ ମେଥିର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଏଇଠି ମୁଁ ସବୁ ପାଳଙ୍ଗ ଶାଗକୁ ପକାଇ ନେବି। ପାଳଙ୍ଗ ଶାଗ ଯେହେତୁ ଟିକେ ପାଣି ବହୁତ ବାହାରେ, ତ ଆମେ ୟାକୁ ଏମିତି ୟାକୁ ମଉଳିଆ ପର୍ଯ୍ୟନ୍ତ ଛାଡ଼ିଦେବା ଘୋଡ଼େଇ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ବଢ଼ିଆ ଭାବରେ ମଉଳିଗଲାଣି। ରଖିଥିବା ସବୁ ସିଝା ବୁଟକୁ ମୁଁ ଏଇଠି ଆଡ଼୍ କରିଦେବି। ବୁଟକୁ ମୁଁ ଭଲ ଭାବରେ ସିଝେଇ ନଥିଲି ପୁରା। ଆମେ ପାଳଙ୍ଗ ସାଥିରେ ଯେହେତୁ ସିଝେଇବା ଆଉ ଟିକେ, ତ ତାକୁ ଏମିତି ଦରଦରା ସିଝା ଟାଇପ୍ର ରଖିଥିଲି। ଦେଖନ୍ତୁ, ଏଇଠି ମୁଁ 2-3 ମିନିଟ୍ ପାଳଙ୍ଗ ଶାଗକୁ ଫୁଟାଇ ନେବି। ତାପରେ ଆମେ ତରକାରୀରେ ତଡ଼କା ଦେବା। ତଡ଼କା ଦେବା ପାଇଁକି ମୁଁ ଏଇଠି ଗୋଟେ ଚାମଚ ଗୁଆ ଘିଅ ସହିତ ଗୋଟେ ଚାମଚ ରିଫାଇନ୍ ତେଲ ୟୁଜ୍ କରିଥିଲି। ତା ସହିତ ଏଇଠି କଟା ହେଇକି ରଖିଥିବା ରସୁଣକୁ ଆଡ଼୍ କଲି। ରସୁଣକୁ ଏମିତି ମୁଁ ଲମ୍ବା ଲମ୍ବା ଭାବରେ କାଟି ଦେଇଥିଲି, ବହୁତ ସୁନ୍ଦର ଦେଖାଯିବା ପାଇଁ। ରସୁଣ ସହିତ ଅଦାକୁ ବି ଏମିତି ଲମ୍ବା ଲମ୍ବା ଟାଇପ୍ର କାଟି ଦେଇଥିଲି। ତ ଏବେ ଆକୁ ଆମେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଏମିତି ଟିକେ ତେଲରେ ଭାଜି ନେବା। ତା ସହିତ ତଡ଼କାରେ ମୁଁ ଦୁଇ ତିନୋଟି ଶୁଖିଲା ଲଙ୍କା ୟୁଜ୍ କରିଛି। ଶୁଖିଲା ଲଙ୍କାକୁ ବେଶୀ ପୋଡ଼ିବେନି, ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଏମିତି ତେଲରେ ପକାଇ ନେବେ। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି ଏଇଠି। ଆପଣଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଏଇଠି ଦେଖନ୍ତୁ, ଅଦା ରସୁଣ ଭଲସେ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିବି ତରକାରୀରେ କଲର୍ ଦେବା ପାଇଁକି। ଯେହେତୁ ଆମେ ଢାବା ଷ୍ଟାଇଲରେ ବନାଉଛେ, ତ ପୁରା ବନିକି ରେଡ଼ି ହେଇଗଲା ଆମର ପାଳଙ୍ଗ ବୁଟ ତରକାରୀ। ତ ଆପଣଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ଟେଷ୍ଟ ପାଇଁକି ଗୋଟେ ଚାମଚ ଗରମ ମସଲା ଆଡ଼୍ କଲି। ଆପଣ ଚାହିଁଲେ ଯେକୌଣସି ଫ୍ଲେଭରର ବି ମସଲା ଏଇଠି ୟୁଜ୍ କରିପାରିବେ। ତ ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।